ଚାକିରୀ ଛାଡ଼ି ପରିବା ବିକିଲେ ଆଇଏଏସ୍ ଅଫିସର। ଲୋକଙ୍କୁ ଯୋଗାଉଛନ୍ତି ସତେଜ ପନିପରିବା। ମାସକୁ ରୋଜଗାର କରୁଛନ୍ତି 1 କୋଟି। ବର୍ତ୍ତମାନ ଏପରି ଅନେକ କିଛି ଘଟଣା ଘଟୁଛି, ଯେଉଁଠାରେ ଲୋକମାନେ ନିଜର ସମ୍ମାନଜନକ ଚାକିରି ଛାଡ଼ି ଏକ ନୂଆ କରି ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି। ହେଲେ ଯଦି ଜଣେ ଆଇଏଏସ୍ ଅଫିସର ଏଭଳି କିଛି କାମ କରନ୍ତି, ଅର୍ଥାତ୍ ଫଳ ଓ ପନିପରିବା ବ୍ୟବସାୟ କରନ୍ତି, ତେବେ ଏହା ସାଧାରଣ ଲୋକଙ୍କୁ ଟିକେ ଆଶ୍ଚର୍ଯ୍ୟ କରାଇଥାଏ। ତେବେ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ସତେଜ ଏବଂ ସୁସ୍ଥ ଜିନିଷଗୁଡ଼ିକ ଉପଲବ୍ଧ କରାଇବା ପାଇଁ ଆଇଏଏସ୍ ଅଫିସର ପ୍ରଭେଶ ଶର୍ମା ଏକ ନୂଆ କରି ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। ସେ ମଧ୍ୟପ୍ରଦେଶ କ୍ୟାଡରର 1982 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଟନ୍ତି। 34 ବର୍ଷର କ୍ୟାରିୟର ସମୟ ସହିତ ଯଦିଓ ସେ 2016ରେ ନିଜେ ଅବସର ନେଇଥିଲେ ଏବଂ ସବଜିୱେଲା ୱେବସାଇଟ୍ ଆରମ୍ଭ କରିଥିଲେ। ଆଉ ତାଙ୍କର ମୂଳ ଲକ୍ଷ୍ୟ ଥିଲା ପ୍ରତିଟି ବର୍ଗର ଲୋକଙ୍କୁ ସତେଜ ପନିପରିବା ଯୋଗାଇବା। ଏହା ହେଉଛି ଏକ ଅନଲାଇନ୍ ପୋର୍ଟାଲ, ଯାହା ଗ୍ରାହକଙ୍କୁ ସତେଜ ଫଳ ଓ ପନିପରିବା ବିତରଣ କରିଥାଏ। ବିଶେଷ କଥା ହେଉଛି, ଏହି ଫଳ ଏବଂ ପନିପରିବା ଚାଷୀଙ୍କଠାରୁ ଗ୍ରାହକଙ୍କୁ ସିଧାସଳଖ ଯୋଗାଇ ଦେଉଛି। ସବଜିୱାଲାର ଏହି ମିଶନ ସାଧାରଣତଃ 2016 ମସିହାରେ ଦ୍ୱାରିକାଠାରୁ ଆରମ୍ଭ ହୋଇଥିଲା। ଏହାପରେ ଏହା ଦିଲ୍ଲୀର ଜନକୀପୁର ଅଞ୍ଚଳରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତେବେ ପ୍ରଭେଶ ଶର୍ମା କହିଛନ୍ତି ଯେ କୃଷି ସହିତ ଜଡ଼ିତ ଏକ ବ୍ୟବସାୟୀ କରି ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ଏହା ସହିତ ଜଡ଼ିତ ସମସ୍ତ ଲୋକମାନଙ୍କ ସହ ଦୈନିକ ଉପାୟ ସହ ଏକ ଲାଭଜନକ ଉପାୟରେ ଏହାକୁ ବ୍ୟବସାୟ ମାଧ୍ୟମରେ ଚଳାଇପାରିବେ। ତେବେ ପ୍ରଭେଶ ଶର୍ମା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଇତିହାସ ଅଧ୍ୟୟନ କରିଛନ୍ତି। ସେ ମଧ୍ୟପ୍ରଦେଶର କୃଷି ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏହା ବ୍ୟତୀତ ସେ କ୍ଷୁଦ୍ର କୃଷକ ଏଗ୍ରି ବିଜନେସ୍ କନସୋର୍ଟିୟମର ପରିଚାଳନା ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2018 ମସିହାରେ ସବଜିୱାଲା କମ୍ପାନୀ ସମ୍ପ୍ରସାରିତ ହୋଇଥିଲା ଏବଂ କାମାଟାନ ଫାର୍ମ ଟେକ୍ ପ୍ରାଇଭେଟ ଲିମିଟେଡ୍ ଏହି କମ୍ପାନୀ ସହିତ ଯୋଗ ଦେଇଥିଲା। ଆଉ ଏବେ ଏହି କମ୍ପାନୀ ମାସକୁ 1 କୋଟି ଟଙ୍କା ରୋଜଗାର କରୁଛି ଏବଂ ଆଗକୁ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।